ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଜି ତ ସଣ୍ଡେ ଥିଲା, ଆଜି ହସ୍ପିଟାଲ ଛୁଟି। ତେଣୁ ସାଙ୍ଗମାନେ କଲ୍ କରିଥିଲେ ଟିକେ ମାର୍କେଟ ଯିବା ପାଇଁ, ଆଉ ମୁଁ ପଳେଇ ଯାଇଥିଲି ଆଜି ମାର୍କେଟ। ମାର୍କେଟରେ ଯାଇକି କ'ଣ କ'ଣ କଲି, ଏବେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଗଲାବେଳକୁ ମାର୍କେଟ ସବୁ ମୋ ଫେଭରେଟ୍ କଲର୍ର ଖାଲି ଟପ୍ସ ଥିଲା, ଟପ୍ସ, କୁର୍ତ୍ତୀ ସବୁକିଛି। ମୁଁ ତ ଭାବିଥିଲି ଯେମିତି ବିଶାଲଟା ଆଜି କେବଳ ମୋ ପାଇଁ ହିଁ ଅଛି। ଦେଖନ୍ତୁ, ସାଙ୍ଗମାନେ ସବୁ ଦେଖିଦେଇଥିଲେ ଟପ୍ସ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ କେତେ ସାରା ସେଇ ମାନେ ଲେମନ୍ ଗ୍ରୀନ୍ର, ଲେମନ୍ ଗ୍ରୀନ୍ ମୋର ଟିକେ ଫେଭରାଇଟ୍ କଲର୍, ଲେମନ୍ ଗ୍ରୀନ୍ର କେତେ ସାରା କୁର୍ତ୍ତୀ, ଟପ୍ସ କେବଳ କେବଳ ହିଁ ଲେମନ୍ ଗ୍ରୀନ୍ର ହିଁ ଥିଲା। ବହୁତ ଭଲ ଲାଗୁଥିଲା ମୋତେ ସବୁ ଗୁଡ଼ାକ। ସାଇଜ୍ କିଛି ନଥିଲା, ତେଣୁ ମୁଁ ସେଗୁଡ଼ା କିଛି ଆଣିଲିନି। ତାପରେ ଆମେ ଯାଇଥିଲୁ ଗ୍ରାଉଣ୍ଡ ଫ୍ଲୋର୍ରୁ ଫାର୍ଷ୍ଟ ଫ୍ଲୋର୍କୁ। ଫାର୍ଷ୍ଟ ଫ୍ଲୋର୍ ଯିବା ଭିତରେ ଫିନାଇଲ୍ସ, ଓହୋ କେତେ ରଙ୍ଗର ଫିନାଇଲ୍, ଦେଖିକି ତ ବହୁତ ସୁନ୍ଦର ଦିଶୁଥିଲା। ଆଉ ଦେଖ, ଏଇଠି ଆମର ଜିନ୍ସ ବାଲି ଚାଲିଛି। ପହଞ୍ଚି ଯାଇଥିଲୁ ଯାଇକି ଥାର୍ଡ଼ ଫ୍ଲୋର୍ରେ। ଥାର୍ଡ଼ ଫ୍ଲୋର୍ରେ ଏଇଠି ବଟଲ୍, ଟିଫିନ୍ ସେସବୁ ଥିଲା। ସେଇଠି ଅବଶ୍ୟ ଆମେ କିଛି ଆଣିନଥିଲୁ। ନା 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 ନା, ଗୋଟେ ପାଣି ବୋଟଲ ଆଣିଥିଲା କ୍ରିଷ୍ଣା। ତାପରେ ଆମେ ପୁଣି ପଳେଇଥିଲୁ ଗ୍ରାଉଣ୍ଡ ଫ୍ଲୋର୍କୁ। କିଛି ସପିଂ କଲା ପରେ, ତା ଭିତରେ ସପିଂ ବି କରିଦେଇଥିଲୁ, ବ୍ୟାଗ୍ରେ ଅଛି, ବିଲ୍ କରିଦେଇଥିଲୁ। ବିଲ୍ କରିକି ଆମେ ପଳେଇଥିଲୁ ଉତ୍କଳ ଟେକ୍ସଟୋରିୟମ୍। ଆଉ ସେଇଠି ବହୁତ ମସ୍ତ ମସ୍ତ ଶାଢ଼ୀ ଥିଲା। ଏଇ ଲେଡ଼ିଟା ଆମର ଶାଢ଼ୀ ଆଣିବାର ଥିଲା। ଦେଖନ୍ତୁ ସେ କେଉଁ କେଉଁ କଲର୍ର କେମିତି ଶାଢ଼ୀ ଆଣିଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଠି ଗଲାବେଳକୁ ଆମେ, ମୁଁ ତ ଯାଇନଥିଲି କେବେ, ମୁଁ ଭାବିଥିଲି ଗୋଟେ ଫ୍ଲୋର୍ ବୋଧେ ତାଙ୍କର, କିନ୍ତୁ ତାଙ୍କର ଉପରେ ବି ଆଉ ଫ୍ଲୋର୍ ଥିଲା। ସେଇଠି ଆମେ ଉପରକୁ ପଳେଇଥିଲୁ। ଉପରେ ଯାଇ ଦେଖିଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ବହୁତ ଭଲ ଭଲ ଥିଲା, ଭଲ ଲାଗିଲା। ସେ ଗୋଟେ ଶାଢ଼ୀ ନେଇକି ଧରିକି ଆସିଲେ, କିନ୍ତୁ ଆମେ ସେଇଠି ଗଲାବେଳକୁ ମୋର ବି ଗୋଟେ ଶାଢ଼ୀ ବହୁତ ପସନ୍ଦ ହେଇଥିଲା, କିନ୍ତୁ ଆଣିଲିନି ଆଉ। ବାସ୍, ଆମେ ପହଞ୍ଚି ଯାଇଥିଲୁ ତାଙ୍କର ଫାର୍ଷ୍ଟ ଫ୍ଲୋର୍ରେ। ଦେଖନ୍ତୁ, ଶାଢ଼ୀ ଦେଖେଇଦେବେ। ଦେଖନ୍ତୁ, ଏଇଠି ଏଗୁଡ଼ାକ ବି ମସ୍ତ ଲାଗୁଥିଲା। ମୋତେ ତ ସବୁଠୁ ଏଇ ଅରେଞ୍ଜ କଲର୍ର ସାର୍ଟଟା ବହୁତ ଭଲ ଲାଗୁଥିଲା। ଆଉ ସେଇଟା ବି ମୋତେ ବର୍ଷା ପଚାରୁଛନ୍ତି କି ସେଇଟା ଭଲ ଲାଗୁନି କି? ମୁଁ ସେଇଠି ତାଙ୍କୁ କହିଥିଲି, ମୁଁ କହିଲି ହଁ, ସେଇଟା ଭଲ ଲାଗୁଛି। କୁହନ୍ତୁ, ଏଇଟା ଭଲ ଲାଗିବା କଥା ହିଁ ପଚାରୁଥିଲେ ବର୍ଷା। ତ ବର୍ତ୍ତମାନ ଆସନ୍ତୁ ଶାଢ଼ୀ ଦେଖିବା, ଶାଢ଼ୀ କେମିତି ଦେଖାଉଛନ୍ତି, ଶାଢ଼ୀ କେମିତି ପିନ୍ଧେଇ ଦେଉଛନ୍ତି। ଏଇ ଶାଢ଼ୀଟା ଦେଖୁଛନ୍ତି, କିନ୍ତୁ ଏଇ ଶାଢ଼ୀ ଆଣିନଥିଲେ, ଆଉ ଗୋଟେ ଗ୍ରୀନ୍ କଲର୍ର ସେ ଅଲଗା ଶାଢ଼ୀଟା ଆଣିଥିଲେ।
ଭିଡ଼ିଓ କଲ୍ରେ ଦେଖନ୍ତୁ।
କୁହନ୍ତୁ, ବାସ୍, ଏବେ ଗୋଟେ ଶାଢ଼ୀ ଦେଖିବେ। ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ହେଇଥିଲା। ଏଇ ଶାଢ଼ୀଟା ଦେଖନ୍ତୁ, ମସ୍ତ ଲାଗୁଥିଲା। ଏ ଭିଡ଼ିଓରେ ଟିକେ କଲର୍ ଅଲଗା ଆସିଛି, ନହେଲେ ବହୁତ ବଢ଼ିଆ ଲାଗୁଥିଲା। ତାପରେ କଟନ୍ ଶାଢ଼ୀ କିଛି ମାଆମାନଙ୍କ ପାଇଁ କିଣା ହେଇଥିଲା, ଆଉ ଆମେ ତାପରେ ବାହାରି ପଳେଇ ଆସିଥିଲୁ। ଯେହେତୁ ଆଜି ରାଧାଷ୍ଟମୀ ହେଇଥିଲା, ମୁଁ କିଛି ଫ୍ରୁଟ୍ସ କିଣିଥିଲି ଖାଇବି ବୋଲି। ଫ୍ରୁଟ୍ସ ଦୋକାନରୁ ଫ୍ରୁଟ୍ସ ଆଣିକି ଆମେ ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ସମସ୍ତେ ସମସ୍ତଙ୍କ ବାଟରେ ପଳେଇଥିଲେ। ମୁଁ ରୁମ୍କୁ ଆସିକି ପରଟା ଆଳୁ ଭଜା ଖାଇ ଦେଇଥିଲି। ଆଉ ଆଜିର ଏଇ ଭିଡ଼ିଓଟି ଏଇଠି ରହିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାବାଇ, ଜୟ ଶ୍ରୀରାମ।